ରାଇମୋହନ ପରିଡ଼ାଙ୍କ ମୃତ୍ୟୁ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। କାରଣ ତାଙ୍କୁ ଛାତ୍ର ଜୀବନରୁ ମୁଁ ଯେଭଳି ଭାବରେ ଜାଣେ, ସେ ଜଣେ ଭାରି ଦୃଢ଼ମନା ଲୋକ ଥିଲେ ଏବଂ ଆଗକୁ ବଢ଼ିବାର ଅଦମ୍ୟ ସାହସ ଥିଲା, ସବୁ ସମସ୍ୟାକୁ ମୁକାବିଲା କରୁଥିଲେ। ତେଣୁ ରାଇମୋହନ ପରିଡ଼ା ଯେ ଆତ୍ମହତ୍ୟା କରିବେ, ତାହା ମୁଁ ସହଜରେ ଗ୍ରହଣ କରିପାରୁନାହିଁ। ରାଇମୋହନ ପରିଡ଼ାଙ୍କ ଭଳି ବିରାଟ ବ୍ୟକ୍ତିତ୍ୱ, ଯିଏକି ଅନେକ ଲୋକଙ୍କ ପାଇଁ ପ୍ରେରଣାର ଉତ୍ସ ଥିଲେ, ସେ କାହିଁକି ଆତ୍ମହତ୍ୟା କରିବେ? କାରଣ କ'ଣ ହେଇଥାଇପାରେ? କାରଣ କେବଳ ତଦନ୍ତକାରୀ ସଂସ୍ଥା ହିଁ ଜାଣିପାରିବ। ପ୍ରକୃତ ତଦନ୍ତ ହେଲେ ହିଁ ଜଣାପଡ଼ିବ। ବର୍ତ୍ତମାନ ମୋର ବ୍ୟକ୍ତିଗତ ଭାବରେ ମନରେ ଗୋଟେ ପ୍ରଶ୍ନ ଆସୁଛି, ଯାହା ଆପଣମାନଙ୍କ ଜରିଆରେ ଆମେ ତାଙ୍କର ଫଟୋଗ୍ରାଫ ଦେଖିଲୁ। ସେ ଫଟୋରେ ଦେଖାଯାଉଛି ତାଙ୍କର ଗୋଡ଼ଟି ସମ୍ପୂର୍ଣ୍ଣ ତଳେ ଲାଗିଛି, ଗୋଟିଏ ଗୋଡ଼ ଚେୟାରରେ ଅଳ୍ପ ଲାଗିକି ରହିଛି। ତେଣୁ ଟିକେ ସନ୍ଦେହ ଜାତ ହେଉଛି, ସୁଇସାଇଡ଼ କଲା ପରେ ଚେୟାରଟି କେମିତି ତାଙ୍କ ଗୋଡ଼ ତଳେ ରହିଲା, ଗୋଟେ ଗୋଡ଼ କେମିତି ତଳେ ଲାଗିଲା? ହଁ, ଉତ୍ତର ଏହା ଆସିପାରେ, ସୁଇସାଇଡ଼ାଲ ଅନେକ ସମୟ ପରେ ବଡ଼ିଟା ଷ୍ଟ୍ରେଚ୍ ହେଇଯାଇଛି, ଷ୍ଟ୍ରେଚ୍ ହେଲା ପରେ ଗୋଡ଼ ଲାଗିଛି। ବଟ୍ ଏତେ ଗୁଡ଼ିଏ ସମୟ ଲାଗିକି ରହିଲା ପରେ ବି ତାଙ୍କର ଆଉ କିଛି ହେଇଥିଲା ନା ନ ହେଇଥିଲା, ତା ତଦନ୍ତ ହେବା ନିହାତି ଜରୁରୀ। କାରଣ କୁହାଯାଉଛି ସେ ଯେଉଁ ସମୟରେ ଘଟଣାଟି ଘଟିଛି, ସେ ଘରେ ସେ ଏକୁଟିଆ ଥିଲେ ଏବଂ ତାଙ୍କର ପାଖ ପଡ଼ୋଶୀ କେଉଁମାନେ କିଛି ସୁରାଗ ପାଇନାହାନ୍ତି ବା ସୋର ଶବ୍ଦ ପାଇନାହାନ୍ତି। ତେଣୁ କିଏ କହିବ ପ୍ରକୃତରେ ଘଟଣାର ସତ୍ୟତା କ'ଣ? କିଛି ସମୟ ପରେ ବା କିଛି ଘଣ୍ଟା ପରେ ତାଙ୍କର ଏଇ ପ୍ରକାର ଘଟଣାଟା ଲୋକଲୋଚନକୁ ଆସିଲା, ଆପଣମାନଙ୍କ ଜରିଆରେ ପ୍ରଚାର ହେଲା। କିନ୍ତୁ ତଥାପି ମଧ୍ୟ ମନରେ ପ୍ରଶ୍ନ ଉଙ୍କି ମାରୁଛି, ତଦନ୍ତଟାର ଦିଗ କୁଆଡ଼େ ଅଛି? ତଦନ୍ତ ଆମେ ନିଶ୍ଚିତ କହିବୁ, ରାଇମୋହନ ପରିଡ଼ା ଓଡ଼ିଶାର ଜଣେ ବିରାଟ ହସ୍ତି। ଓଡ଼ିଶା ଚଳଚ୍ଚିତ୍ର ଜଗତ, ନାଟ୍ୟ ଜଗତ ତଥା ଯାତ୍ରା ଜଗତର ଜଣେ ବେତାଜ ବାଦଶାହ ତାଙ୍କୁ କୁହାଯାଏ। ତେଣୁ ଏଭଳି ଲୋକ କାହିଁକି ଆତ୍ମହତ୍ୟା କରିବେ? କାରଣ ସମ୍ଭବତଃ ସେ ତାଙ୍କର ସେ ଷ୍ଟ୍ରଗଲିଂ ପିରିୟଡ଼ ନଥିଲା। He was matured enough. ତାଙ୍କର ବୋଧହୁଏ ଆର୍ଥିକ ଅବସ୍ଥା ବି ଏମିତି କିଛି ଅସ୍ୱଚ୍ଛଳ ନଥିଲା, ଯେଉଁଥିପାଇଁ ସେ ଗୋଟେ ମାନସିକ ଚିନ୍ତାରେ ଆସିକି ଆତ୍ମହତ୍ୟା ଭଳି ପଦକ୍ଷେପ ନେବେ। ପାରିବାରିକ କଥା ଆମେ ତ ଜାଣିନାହୁଁ, କହିପାରିବୁ ନାହିଁ। କିନ୍ତୁ ତଥାପି ଆମେ ନିଶ୍ଚିତ ଭାବରେ କହିବୁ, ଆମର ଯେ ବର୍ତ୍ତମାନ କମିଶନର ପୁଲିସ ଅଛନ୍ତି କଟକ ଭୁବନେଶ୍ୱରର, ମାନ୍ୟବର ସୌମେନ୍ଦ୍ର ପ୍ରିୟଦର୍ଶୀ ମହୋଦୟ, ଯାହାଙ୍କୁ ଦେଖାଯାଇଛି ଅନେକ ବଡ଼ ବଡ଼ ମାମଲାର ସେ ତଦନ୍ତ ଦାୟିତ୍ୱ ନେଇ ବହୁତ ଜଲ୍ଦି ବହୁତ ମାନେ ଗୂଢ଼ ରହସ୍ୟ କାଢ଼ିଛନ୍ତି, ତଦନ୍ତରେ ବହୁତ ଜିନିଷ କରିଛନ୍ତି। ବହୁ ବଡ଼ ବଡ଼ ଲୋକ ଅତୀତରେ ଆମେ ଦେଖିଛୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ତାଙ୍କୁ ସବୁ ବିଭିନ୍ନ କାଠଗଡ଼ାରେ ପୁରାଯାଇଛି। ତେଣୁ ତାଙ୍କ ପାଖରେ ଆମର ସଙ୍ଗୀତ ମହାବିଦ୍ୟାଳୟ ପୁରାତନ ଛାତ୍ର ସଂସଦ ତରଫରୁ ଏ ଦାବିଟି ରହିବ, ପୁଲିସ କମିଶନର ପାଖରେ ତଦନ୍ତକୁ ନିଜେ ଟିକେ ତଦାରଖ କରନ୍ତୁ ଏବଂ ତଦନ୍ତର ଦିଗ ଯଦି ଅନ୍ୟ କିଛି ଥାଇପାରେ, ତାକୁ ବି ଦେଖନ୍ତୁ। If at all suicide ବଦଳରେ ଏଇଟା ତଦନ୍ତରେ ଆସୁଛି, ସୁଇସାଇଡ଼ ବଦଳରେ ଆଉ କିଛି ହେଇନଥାଇପାରେ, କେବଳ ମାତ୍ର ସୁଇସାଇଡ଼ ଦ୍ୱାରା ତାଙ୍କର ମୃତ୍ୟୁ ଘଟିଛି, ତେବେ ଏହାର ଇନଭେଷ୍ଟିଗେସନ୍ ହେବା ଦରକାର। Who is the person for abetting ବା ଆବେଟମେଣ୍ଟ ଅଫ୍ ସୁଇସାଇଡ଼? କିଏ ତାଙ୍କୁ ପ୍ରୋତ୍ସାହିତ ବା ତାଙ୍କୁ ସୁଇସାଇଡ଼ କରିବା ପାଇଁ ପ୍ରବର୍ତ୍ତାଇଲା କିଏ, ବା କିଏ କେଉଁ କାରଣ ବା ଏଭଳି କିଛି ପରିସ୍ଥିତି ବା ପରିବେଶ ସୃଷ୍ଟି ହେଲା ଯେଉଁଥିପାଇଁ ସେ ସୁଇସାଇଡ଼ କରିବା ବାଧ୍ୟ ହେଲେ? ସୋ ଆବେଟରଟା କିଏ, ସେଟା ବି ଜାଣିବା ଗୋଟେ ନିହାତି ଜରୁରୀ। ଆବେଟରଟା କେହି ବି ହେଇଥାଏ ନ କାହିଁ, କାରଣ କିଛି ବି ହେଇଥାଏ ନା କାହିଁ, କେବଳ ତଦନ୍ତକାରୀ ସଂସ୍ଥା ହିଁ ଜାଣିପାରିବ। ଏତେ ବଡ଼ ଲୋକର ମୃତ୍ୟୁକୁ ସାଧାରଣ ଭାବରେ ଆତ୍ମହତ୍ୟା କହି ଫାଇଲଟାକୁ ବନ୍ଦ କରିଦେବାଟା ମୋ ମତରେ ଉଚିତ ହେବ ନାହିଁ। ତେଣୁ ତଦନ୍ତର ଭିନ୍ନ ଦିଗ ରହିବା ଦରକାର, ତାର ରୁଟ୍କୁ ଯିବା ଦରକାର ଏବଂ ଏଥିରେ ଯେ କେହି ବି ଦୋଷୀ ହେଇଥାଉ ନା କାହିଁ, ତାଙ୍କର ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିହାତି ନେବା ଦରକାର।
ଠିକ୍ ଅଛି। Thank you.